ଦିବ୍ୟ, ତତେ ଏବେ ମୁଁ ସତ କଥା କହିଲେ ବି ତୁ ବିଶ୍ୱାସ କରିବୁନି। ସଂଯୁକ୍ତା ତାଙ୍କ ମିଛ ମମତାର ମରିଚିକା ଦେଖାଇ ତତେ ଏମିତି ବାନ୍ଧି ଦେଇଛନ୍ତି ଯେ ତୋ ଜୀବନ ଉପରେ ଏବେ ବିପଦର କଳା ବାଦଲ ଘୁରି ବୁଲୁଛି। ତାଙ୍କଠୁ ତତେ ବଞ୍ଚେଇବାକୁ ମୁଁ ଏସବୁ କରୁଛି ବାବା। ଦୃଷ୍ଟି ହିଁ ସେଇ ଝିଅ ଯିଏ ତତେ ସବୁ ବିପଦରୁ ଉଦ୍ଧାର କରିପାରିବ। ସିଏ ହିଁ ତୋ ସୁରକ୍ଷା କବଚ ହେଇକି ତତେ ରକ୍ଷା କରିପାରିବ। ତୁ ହୁଏତ ଏବେ ମୋ କଥା ବୁଝିପାରିବୁନି, ହେଲେ ଦିନେ ନା ଦିନେ ତୁ ବୁଝିବୁ ମୁଁ ଏ ଅଭିନୟ କାହିଁକି କରିଥିଲି। କିନ୍ତୁ ତୁ ଏକଥା ବୁଝିଲା ବେଳକୁ ହୁଏତ ମୁଁ ଆଉ ଏ ଦୁନିଆରେ ନଥିବି।
କୁହନ୍ତୁ ବାପା, ଜବାବ ଦିଅନ୍ତୁ ମୋତେ, କାହିଁକି ମୋ ସହ ଆପଣ ଏମିତି ଖେଳିଲେ?
ଦିବ୍ୟ, ଆରେ ବାବା, ଦୃଷ୍ଟି ବହୁତ ଭଲ ଝିଅଟିଏ। ସେ ସୁଖ ଦୁଃଖ ସବୁବେଳେ ତୋ ସାଙ୍ଗରେ ରହିବ। ତୁ ତା ସାଙ୍ଗରେ ବହୁତ ଖୁସିରେ ରହିବୁ।
ମୋ ନାନୀ ପାଗିଳି, ଅଲକ୍ଷଣୀ, ଦେଖିବାକୁ ବି ଅସୁନ୍ଦର। ଗାଁ ଲୋକ ତାକୁ ଛି ଛାକର କରନ୍ତି, କେହି ତା ମୁହଁ ବି ଚାହାନ୍ତିନି। ତା ମୁହଁରୁ କାହା ପାଇଁ ଭଲ କଥା ବାହାରେନି ବୋଲି ଗାଁ ଲୋକ ତାକୁ ଗାଁରୁ ବାହାର କରିଦେଇଥିଲେ।
ମୋତେ ଜାଣିବାର ନାହିଁ ଯେ ସେ ଝିଅ ଭଲ କି ଖରାପ, କିନ୍ତୁ ବାପା ଆପଣ ଜାଣିଥିଲେ ଯେ ଆପଣଙ୍କ ଦେହ ଖରାପ ମୋ ପାଇଁ ୱିକନେସ୍ ବୋଲି, ଆପଣ ତାର ଫାଇଦା ଉଠେଇ ନେଲେ। ଗୋଟେ ମିଛ ନାଟକ କରି ଏଇ ବାହାଘର ପାଇଁ ଆପଣ ମୋତେ ମନେଇ ନେଲେ, କିନ୍ତୁ ଆପଣ ବୋଧେ ଭୁଲି ଯାଇଥିଲେ ଯେ ଏଇସବୁ ଜାଣିଲା ପରେ ଏଇ ବାହାଘର କ୍ୟାନସେଲ୍ କରିବାକୁ ମୁଁ ଟିକେ ବି ପଛେଇବିନି। କିନ୍ତୁ ନା, ନାଇଁ ବାପା, ମୁଁ ସେମିତି କିଛି ବି କରିବିନି। ଏଇ ବାହାଘର ମୁଁ କ୍ୟାନସେଲ୍ କରିବିନି ବାପା। ଦୁନିଆ ସାମ୍ନାରେ ମୁଁ ଏଇ କଥା ନିଶ୍ଚୟ ପ୍ରମାଣ କରିଦେବି ବାପା ଯେ ମୋ ମା ବାପା ସିନା ମୋତେ ଧୋକା ଦେଇଛନ୍ତି, କିନ୍ତୁ ମୁଁ ତାଙ୍କ ସହ ଏମିତି କିଛି ବି କରିନି। ମୁଁ କେବେ ବି ତାଙ୍କ କଥା କାଟି କୌଣସି କାମ କରିନି କି ଆଜି ବି କରିବିନି। ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହବ ବାପା, ମୁଁ ସେଇ ଝିଅକୁ ହିଁ ବାହା ହେବି। କିନ୍ତୁ ବାପା, ଗୋଟେ କଥା ଆପଣ ସବୁବେଳେ ମନେ ରଖିଥିବେ, ଏଥରକ ସିନା ଆପଣ ମୋତେ ମିଛ କହି ମୋ ଜୀବନର ଏତେ ବଡ଼ ନିଷ୍ପତ୍ତି ମୋତେ ନେବାକୁ ବାଧ୍ୟ କରିଦେଲେ, ହେଲେ ଆଗକୁ ଆପଣଙ୍କ କୌଣସି କଥା ମୁଁ ଶୁଣିବିନି, କିଛି ବି ଶୁଣିବିନି ମୁଁ, କିଛି ବି ନାହିଁ।
ଆଜି ଦୃଷ୍ଟିର ବାହାଘର, ଗାଁରେ କାହାରିକୁ କେମିତି ଜଣେଇନ? ତମେ ବୋଧେ ଆମକୁ ଡାକି ନଥାନ୍ତ।
ନାଇଁ ନାଇଁ, ସେମିତି କଥା ନୁହେଁ।
ଆଉ କେମିତି କଥା ଦୃଷ୍ଟି ମା, ତମେ କ'ଣ ଭାବିଥିଲ ଆମକୁ ନ ଡାକିଲେ ଆମେ ଆସିବୁନି? ଏତେ ଦିନ ଧରି ବନ୍ଦ ହୋଇଥିବା ଆମ ଗାଁ ମନ୍ଦିରକୁ ଯିଏ ପୂଜା ଆରମ୍ଭ କଲା, ତା ପାଇଁ କ'ଣ ଆମେ ଏତିକି କରିପାରିବାନି?
ଦୃଷ୍ଟିମା, ମାନୁଛୁ ତମେ ଆମ ଗାଁର ନୁହଁ, କିନ୍ତୁ ତମେ ମାନେ ଯେତେବେଳେ ଆମ ଗାଁରେ ରହୁଛ, ଆମେ ତମକୁ ଆମ ଗାଁ ଲୋକ ବୋଲି ମାନି ନେଇଛୁ।
ମୁଁ ତ ଭାବି ପାରୁନି ଦୃଷ୍ଟିକୁ ଲୋକମାନେ ଏତେ ଭଲ ପାଉଛନ୍ତି ବୋଲି। ପିଲାଟି ଦିନରୁ ମୋ ଝିଅ କେବଳ ଗାଁ ଲୋକଙ୍କ ନିନ୍ଦା ଅପବାଦ ଛି ଛାକର ଶୁଣି ଆସିଛି। ହେଲେ ଏ କୁସୁମପୁର ଲୋକମାନେ ମୋ ଝିଅକୁ ଏତେ ସ୍ନେହ ଆଦର କରିବେ ବୋଲି ମୁଁ କେବେ ବି ଭାବିନଥିଲି।
କଣ ଭାବୁଛ ଦୃଷ୍ଟିମା? ଝିଅ ବାହାଘରରେ ବହୁତ ସାରା ନୀତି ନିୟମ ଥାଏ, ବେଳ ଥାଉଁ ଥାଉଁ ସବୁ କାମ ସାରିବାକୁ ପଡିବ। ଏବେ ଆଗ ଦୃଷ୍ଟିକୁ ବାଡୁଅ ପାଣିରେ ଗାଧେଇ ଦବା।
ଇଏ ତୋର କି ଲୀଳା ମା! ଯେତେବେଳେ ମଣିଷର ସବୁ ଆଶା ଭାଙ୍ଗିଯାଏ, ସେତେବେଳେ ତୁ ପୁଣି ତାକୁ ନୂଆ ଆଶାର କିରଣ ଦେଖେଇ ଦଉ। ମୋ ମା ତ ଭାଙ୍ଗି ପଡ଼ିଥିଲା, ଭାବିଥିଲା ମୋ ବାହାଘର ବିନା ନୀତି ନିୟମରେ ହବ, ଆମକୁ ସାହାଯ୍ୟ କରିବା ପାଇଁ କେହି ବି ଆସିବେନି। କିନ୍ତୁ ଏବେ ନ ଡାକିବି ଗାଁ ଲୋକମାନେ ଆସି ଆମ କାମରେ ସାହାଯ୍ୟ କରିବେ ବୋଲି କହିଲେଣି। ମୁଁ ଜାଣିଛି ମା, ଏସବୁ ତୋରି ଆଶୀର୍ବାଦ। ମୁଁ ତୋ ପାଖେ ଏତିକି ମିନତି କରୁଛି ମା, ମୋ ମା ଆଉ ଜେଜେକୁ ତୁ ସବୁବେଳେ ଏମିତି ଖୁସିରେ ରଖିବୁ।
ଆରେ, କାହାକୁ ଅପେକ୍ଷା କରୁଛ? ଚାଲ ସମସ୍ତେ ମିଶି କାମରେ ଲାଗିଯିବା।
ଦୃଷ୍ଟିମା, ପୁଅ ଘରୁ ଆସିଥିବା ହଳଦୀ କୋଉଠି ଅଛି? ଜଲ୍ଦି ଆଣ।
ଏବେ ମୁଁ ଏମାନଙ୍କୁ କ'ଣ କହିବି, କେମିତି ବୁଝେଇବି?
କ'ଣ ଭାବୁଛ ଦୃଷ୍ଟିମା? ପୁଅ ଘରୁ ଆସିଥିବା ହଳଦୀ ଆଣ।
ନାଇଁ, ମାନେ କଥା କ'ଣ କି, ମୋ ଝିଅ ବାହାଘର ବହୁତ ଜଲ୍ଦି ଜଲ୍ଦିରେ ଠିକ୍ ହେଇଗଲା ତ, ସେଇଥିପାଇଁ ସବୁ ନୀତି ନିୟମ ଠିକ୍ରେ ହେଇପାରିନି। ପୁଅ ଘରୁ ଗାଧୁଆ ହଳଦୀ ଆଉ ଆସିପାରିନି।
ପୁଅ ଘରୁ ହଳଦୀ ଆସିନି ମାନେ? ବାହାଘର ଜଲ୍ଦି ଜଲ୍ଦି ଠିକ ହେଇଗଲା ଯେ, ତା ବୋଲି କ'ଣ ଆମେ ବିନା ନୀତି ନିୟମରେ ଝିଅକୁ ବାହାଘର କରିଦେବା?
ତମେ ଠିକ୍ କହୁଛ ଭଉଣୀ, କିନ୍ତୁ
କିନ୍ତୁ ପୁଣି କ'ଣ ଦୃଷ୍ଟିମା? ଦୃଷ୍ଟି ହେଉଛି ମନ୍ଦିର ପୁରୋହିତଙ୍କ ନାତୁଣୀ। ତା ବାହାଘର ଏମିତି ବିନା ନୀତି ନିୟମରେ ତମେ କେମିତି କରିପାରୁଛ?
ଆଲୋ ନାନୀ, ଏଥିପାଇଁ ବୋଧେ ଦୃଷ୍ଟିର ବାହାଘରରେ ଆମକୁ ଡକା ହେଇନଥିଲା। ଚାଲ ଚାଲ, ଏମିତି ମନ ଇଚ୍ଛା ବାହାଘରରେ ଆମର ରହିବାର ନାହିଁ। ଚାଲ ଚାଲ, ଆମେ ଆମର ଘରକୁ ଯିବା।
ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ଆଜି ମୋ ଝିଅ ବାହାଘର, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣମାନେ ଏମିତି ଯାଆନ୍ତୁନି।
ଏମାନେ ତ କେହି ବି ମା କି ଜେଜେଙ୍କ କଥା ଶୁଣିବାକୁ ନାରାଜ। ମତେ ହିଁ କିଛି କରିବାକୁ ହବ। ରୁହନ୍ତୁ,
ଦିବ୍ୟ ଠିକ୍ କହିଛି କଳ୍ପନା, ମୁଁ ତାକୁ ଧୋକା ଦେଇଛି, ମିଛ କହି ତା ବାହାଘର କରଉଛି। କିନ୍ତୁ ତମେ ତ ଜାଣ କଳ୍ପନା, ଏସବୁ ମୁଁ କାହିଁକି କରୁଛି? କେବଳ ମୋ ପୁଅକୁ ରକ୍ଷା କରିବା ପାଇଁ। ମୁଁ ବି ମୋ ପୁଅର ବାହାଘର ପାଇଁ ଅନେକ ସ୍ୱପ୍ନ ଦେଖିଥିଲି। ତା ବାହାଘର ଧୁମଧାମରେ କରିବା ପାଇଁ ମୋର ବି ଇଚ୍ଛା ଥିଲା, କିନ୍ତୁ ଆଜି ଏ ପରିସ୍ଥିତି ମୋତେ ବାଧ୍ୟ କରିଛି ଏମିତି ଲୁଚିକି ତା ବାହାଘର କରିବା ପାଇଁ। ଯାହି ବଡ଼ି ଅନୁକୂଳ ହଳଦୀ ଲଗା ନା ବାଢ଼ୁଅ ପାଣି ଗାଧୁଆ, ଆଜି କିଛି ବି ହେଇପାରୁନି। ମୋ ପୁଅକୁ ମୋତେ ବିନା ରୀତିନୀତିରେ ବି ତା ବାହାଘର କରିବାକୁ ପଡ଼ିବ। ମୁଁ ଜାଣେ ଭଗବାନ ମୋତେ ଏଥିପାଇଁ କେବେ ବି ଭୁଲ ବୁଝିବେନି, କାହିଁକି ନା ସେ ଜାଣିଛନ୍ତି ମୁଁ କାହିଁକି ଏମିତି କରୁଛି।
ତାପସ ବାବୁ, ଆପଣ ଏଠି ମନ ଦୁଃଖ କରି କାହିଁକି ଠିଆ ହେଇଛନ୍ତି? ଆଜି ପରା ଦିବ୍ୟ ବାବୁଙ୍କ ବାହାଘର, ଆପଣ ତ ଖୁସି ହେବା କଥା।
କଥା କ'ଣ କି, ଆଜି ମୋ ଦିବ୍ୟ ଜୀବନର ସବୁଠୁ ବଡ଼ ଦିନ, କିନ୍ତୁ ଆଜି ଭଳି ଦିନରେ ଘର ଲୋକମାନେ କେହି ବି ମୋ ଦିବ୍ୟ ପାଖରେ ନାହାନ୍ତି। ଆଉ ବିନା ରୀତି ନିୟମରେ ମୋତେ ତା ବାହାଘର କରିବାକୁ ପଡ଼ୁଛି। କିନ୍ତୁ ମୁଁ ସ୍ଥିର କରିଛି, ମୁଁ କାହାକୁ କିଛି ନ ଜଣେଇ ଏ ବାହାଘର ସାରି ସିଧା ବୋହୂକୁ ନେଇ ଘରେ ପହଞ୍ଚି ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତା ମା ଥିଲେ ହୁଏତ ମୋତେ ଆଜି ଏତେ କଥା ଚିନ୍ତା କରିବାକୁ ପଡ଼ିନଥାନ୍ତା।
ଏବେ ବି କିଛି ଚିନ୍ତା କରିବା ଦରକାର ନାହିଁ ଆଜ୍ଞା। ଭାବନ୍ତୁ ଯେ ଆମେ ହିଁ ଏବେ ଦିବ୍ୟ ବାବୁଙ୍କ ପରିବାର। ଆପଣ ଖାଲି ଦିବ୍ୟ ବାବୁଙ୍କୁ ବାଡ଼ୁଅ ପାଣିରେ ଗାଧୋଇବା ପାଇଁ ରାଜି କରାନ୍ତୁ, ବାକି ସବୁ ବ୍ୟବସ୍ଥା ଆମେ କରିଦେବୁ।
ସତରେ ଆପଣମାନେ ସବୁ ବ୍ୟବସ୍ଥା କରିନେବେ?
ଆପଣମାନେ ଏମିତି ଅଭିମାନ କରନ୍ତୁନି। ଆପଣମାନେ ନ ରହିଲେ ମୋ ବାହାଘର କେମିତି ହବ? ଖୁଡ଼ି, ତମେ କ'ଣ ମୋ ବାହାଘରେ ରହିବନି? ଏମିତି ରାଗିକି ପଳେଇବ? କୁନି ମାଉସୀ, ତମେ ମୋ ଜେଜେ କି ମାଆକୁ ଭୁଲ ବୁଝନି। ତାଙ୍କର ବି ଇଚ୍ଛା ସବୁ ରୀତି ନିୟମ ସହିତ ମୋ ବାହାଘର କରିବା ପାଇଁ। କିନ୍ତୁ ମୋ ଶାଶୁଘର ଭୁବନେଶ୍ୱରରେ, ଆଉ ତମେ ତ ଜାଣିଛ ସହରୀ ଲୋକ ଏତେ ରୀତି ନିୟମ ମାନନ୍ତିନି। ସେଥିପାଇଁ ମୋ ମା ବି ତାଙ୍କୁ ବାଧ୍ୟ କରିକି କିଛି କହିପାରିଲାନି। ଆପଣମାନେ ସେଇସବୁ କଥା ଛାଡ଼ନ୍ତୁ। ମୋ ବାହାଘର ନ ସରିଲା ଯାଏଁ କେହି ବି ଏଇଠୁ ଯିବେନି, ସମସ୍ତେ ଭୋଜି ଖାଇକି ଯିବେ। ଆଚ୍ଛା, ଆପଣମାନେ ଏବେ ବାକି କାମ କରନ୍ତୁ, ମୁଁ ପୋଖରୀକୁ ଯାଇ ଗାଧେଇକି ଆସୁଛି। ସମସ୍ତଙ୍କୁ ତ ଭଲରେ ବୁଝେଇଦେଲି କି ହଳଦୀ ନ ଆସିଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜ ମନକୁ ମୁଁ କେମିତି ବୁଝେଇବି? ସେ ବାବୁଙ୍କ ଦେହରେ ଲଗାଯାଇଥିବା ହଳଦୀ ଆସିଲାନି କାହିଁକି? ସତରେ ତାଙ୍କ ଘର ଲୋକ ଏ ରୀତିନୀତି ମାନନ୍ତିନି ନା ସେ ନିଜେ ହିଁ ବାହାଘରରେ ଖୁସି ନାହାନ୍ତି?
ଆଲୋ ମା, ଆଜି ପରିକା ଦିନରେ ପୋଖରୀକୁ ଗାଧୋଇବା ପାଇଁ ଯାଆନ୍ତିନି।
ମା, ଆଜି ଶେଷ ଥର ପାଇଁ ମୋତେ ଏଇ ପୋଖରୀରେ ଗାଧେଇବାକୁ ଦେ। ଭୁବନେଶ୍ୱର ଗଲା ପରେ କ'ଣ ମୁଁ ଏମିତି ପୋଖରୀରେ ଗାଧେଇ ପାରିବି? ତୁ ଜମା ବ୍ୟସ୍ତ ହନା, ମୁଁ ବାସ୍ ଗଲି ଆଉ ଆସିଲି।
ଦିବ୍ୟ, ଦିବ୍ୟ, ଆରେ ବାବା ଟିକେ ଶୁଣ, ବାବା ଟିକେ ଶୁଣ। ଦେଖ ବାବା, ବାହାଘର ଆଗରୁ ଆଉ ବାହାଘର ପରେ ଅନେକ ଗୁଡ଼ିଏ ନୀତି ନିୟମ ଥାଏ। ଯେତିକି ସମ୍ଭବ ଆମେ ତା ଭିତରୁ କିଛି ତ ମାନିବାକୁ ପଡ଼ିବ ନା।
ବାପା, ମୁଁ ବାହାଘର ପାଇଁ ହଁ କହିଛି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ବାହାଘର ପୂର୍ବରୁ ଆଉ ତା ପରେ ହେଉଥିବା ସବୁ ନୀତି ନିୟମକୁ ମୁଁ ମାନିବି।
ଦେଖ ବାବା, ତୁ ନ ମାନିଲେ ବି।
ମୁଁ ଜାଣିଛି ବାପା, ମୁଁ ମାନିବା ଆଉ ନ ମାନିବାରେ ଆପଣଙ୍କୁ କିଛି ବି ଫରକ ପଡ଼ିବନି। କାହିଁକି ନା ଯଦି ଆପଣଙ୍କୁ ଫରକ ପଡ଼ିଥାନ୍ତା ତାହେଲେ ବାହାଘର ପାଇଁ ଆପଣ ମୋତେ କେବେ ବାଧ୍ୟ କରିନଥାନ୍ତେ। ଆଉ ହଁ, ଆପଣ ମୋ କଥାକୁ ଭ୍ୟାଲ୍ୟୁ ଦେଇ ନ ପାରନ୍ତି ବାପା, କିନ୍ତୁ ମୁଁ ନିଶ୍ଚୟ ଦେବି। ମୁଁ କେବଳ ଆପଣଙ୍କୁ ଦେଇଥିବା କଥା ରଖୁଛି, ଆଉ କିଛି ବି ନୁହଁ। ଏ ବାହାଘର ବିନା ନୀତି ନିୟମରେ ହେବ, ଆଉ ଆପଣ ଦୟାକରି ମୋ ଠାରୁ କିଛି ବି ଏକ୍ସପେକ୍ଟ କରନ୍ତୁନି ବାପା, କିଛି ବି ନୁହେଁ।
ଦିବ୍ୟ ବାବୁ, ଦେଖନ୍ତୁ, ଆମେ ଆପଣଙ୍କ ବାହାଘର ପାଇଁ ପୁରା ହସ୍ପିଟାଲଟାକୁ ସଜେଇଛୁ। କୁହନ୍ତୁ କେମିତି ଲାଗୁଛି?
ଆପଣ ଏସବୁ କ'ଣ ଚଲେଇଛନ୍ତି? କ'ଣ ଚାଲିଛି ଏଇଠି ସବୁ? ଏଇଟା ହସ୍ପିଟାଲ ନା ଗୋଟେ ବାହାଘର ମଣ୍ଡପ? ଆପଣମାନେ ରୋଗୀଙ୍କୁ ଦେଖୁଛନ୍ତି ନା ଦିନସାରା ଏଇସବୁ କାମରେ ଲାଗିଛନ୍ତି?
ରୋଗୀଙ୍କ ସେବା କରିବା ଆମ ଧର୍ମ, ଆଉ ଆମେ ସେଇଆ ହିଁ କରୁଛୁ। ଏ ସାଜସଜା ଦେଖିଲେ ଆମର ଜଣେ ରୋଗୀଙ୍କୁ ଖୁସି ଲାଗିବ ଆଉ ସେ ସୁସ୍ଥ ରହିବେ। କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆପଣଙ୍କ ବାପାଙ୍କ କଥା କହୁଛି।
ଆସନ୍ତୁ, ଆପଣଙ୍କର ବାଡ଼ୁଆ ପାଣି ଗାଧୁଆ ହେବ, ନହେଲେ ଝିଅର ଗାଧୁଆ ଅଧା ରହିଯିବ।
ନାଇଁ ନାଇଁ, ଏସବୁ କିଛି ଦରକାର ନାହିଁ, ତମମାନେ ଯାଅ ଏଇଠୁ।
କାହିଁକି, ଆପଣଙ୍କୁ କ'ଣ ଲାଜ ଲାଗୁଛି କି? ମାନୁଛୁ ଆମେ ଗାଁରେ ରହୁଛୁ, ସହରର ନିୟମ ବିଷୟରେ ଆମକୁ କିଛି ଜଣା ନାହିଁ, କିନ୍ତୁ ଆମେ ବି ଲୋକଙ୍କୁ ନିଜର ଭଳିଆ ସ୍ନେହ ଦେଇପାରୁ। ଆପଣଙ୍କ ବାପାଙ୍କୁ ଆମେ କଥା ଦେଇଛୁ କି ବାହାଘରର ସମସ୍ତ କାମ ଆମେ କରିବୁ। ଚାଲନ୍ତୁ ଚାଲନ୍ତୁ, ଆଉ ବେଶୀ କଥା ନ କହିକି ଆମକୁ ଆପଣଙ୍କ ଭାଉଜ ଆଉ ଭଉଣୀ ଭାବି ହଳଦୀ ଲଗାନ୍ତୁ।
କେହି ମୋତେ ହାତ ଲଗେଇବନି।
ଦିବ୍ୟ ବାବୁ, ଆପଣ ଯେତେ ମନା କଲେ କ'ଣ ହବ, ଶେଷରେ ହଳଦୀ ଆପଣଙ୍କ ଦେହରେ ତ ଲାଗିଗଲା। ଏବେ ଏ ହଳଦୀ ଝିଅ ଘରକୁ ନିଆହବ।
ମୁଁ ଏଇ ହଳଦୀକୁ କୁଆଡ଼େ ବି ନେବାକୁ ଦେବିନି, କୁଆଡ଼େ ବି ନୁହେଁ।
ମୋ ଝିଅ ବାହାଘର ବହୁତ ଜଲ୍ଦି ଜଲ୍ଦିରେ ଠିକ୍ ହେଇଗଲା ତ ସେଇଥିପାଇଁ ସବୁ ନୀତି ନିୟମ ଠିକରେ ହେଇପାରିନି। ପୁଅ ଘରୁ ଗାଧୁଆ ହଳଦୀ ଆଉ ଆସିପାରିନି।
ପୁଅ ଘରୁ ହଳଦୀ ଆସିନି ମାନେ? ବାହାଘର ଜଲ୍ଦି ଜଲ୍ଦି ଠିକ ହେଇଗଲା ଯେ, ତା ବୋଲି କ'ଣ ଆମେ ବିନା ନୀତି ନିୟମରେ ଝିଅକୁ ବାହାଘର କରିଦେବା?
ଦୃଷ୍ଟି ହେଉଛି ମନ୍ଦିର ପୁରୋହିତଙ୍କ ନାତୁଣୀ, ତା ବାହାଘର ଏମିତି ବିନା ନୀତି ନିୟମରେ ତମେ କେମିତି କରିପାରୁଛ?
ଆଲୋ ନାନୀ, ଏଥିପାଇଁ ବୋଧେ ଦୃଷ୍ଟିର ବାହାଘରରେ ଆମକୁ ଡକା ହେଇନଥିଲା। ଚାଲ ଚାଲ, ଏମିତି ମନ ଇଚ୍ଛା ବାହାଘରରେ ଆମର ରହିବାର ନାହିଁ।
ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ଆଜି ମୋ ଝିଅ ବାହାଘର, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣମାନେ ଏମିତି ଯାଆନ୍ତୁନି।